ଏଠି ମସାଲାଦାର ଚୂଡ଼ା ଉପମା ପାଇଁ ଦରକାର କିଛି କଟା ପିଆଜ, କଟା ଆଳୁ, ତା ସହିତ ଏଠି ଦରକାର କିଛି ବାଦାମ ଆଉ କିଛି ଜିରା, ତା ସହିତ କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଆମର କଡ଼ିପତ୍ତା। ଏତିକି ଜିନିଷରେ ବର୍ତ୍ତମାନ ଆମେ ବନେଇବା ଆମର ମସାଲାଦାର ଚୂଡ଼ା ଉପମା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ପ୍ରଥମେ ବସେଇ ନେଲି। କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ବାଦାମ ନେଇଥିଲେ, ବାଦାମକୁ ଏଠି ଟିକେ ଭଲ ଭାବରେ ହେଉଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଭାଜିକି ତାକୁ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ, କଡ଼େଇ ଏଠି ଆମର ଭଲ ଭାବରେ ଗରମ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ସେଥିରେ ଯେଉଁ ଜିରା ରଖିଥିଲେ, ଜିରା ଦେଇନେବା। ଜିରା ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଯେଉଁ ପିଆଜ କାଟିକିନା ରଖିଥିଲେ, ପିଆଜ ଦେଇନେବା। ପିଆଜ ସହିତ ଆମେ ଯେଉଁ କାଟିକିନା ରଖିଥିଲେ କଞ୍ଚା ଲଙ୍କା, ତା ସହିତ କଡ଼ିପତ୍ତା ସବୁକୁ ଦେଇକିନା ଭଲ ଭାବରେ ତାକୁ ଟିକେ ଭାଜି ନେବା। ପିଆଜକୁ ଆମକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବାର ନାହିଁ, ଖାଲି ହାଲକା ତାକୁ 2ରୁ 3 ସେକେଣ୍ଡ ଏପଟ ସେପଟ କରିନେବାର ଅଛି। ତ ଦେଖନ୍ତୁ, ଆମେ ଯେଉଁ ଆଳୁ କାଟିକିନା ରଖିଥିଲେ, ତ ଏବେ ସେଟାକୁ ପିଆଜ ସହିତ ଆମେ ଦେଇଦେବା। ପିଆଜ ସହିତ ଦେଲା ପରେ ସେଥିରେ ହେଉଛି ଆମେ ଟେଷ୍ଟ ଅନୁଯାୟୀ କିଛି ଲୁଣ, ତା ସହିତ ହଳଦୀ ଦେଇକିନା ତାକୁ କିଛି ସମୟ ପାଇଁ ଭାଜିକିନା ତାର ଲିଡ୍ କଭର୍ କରିନେବା, ଯାହାଫଳରେ କି ଆଳୁ ଆମର ବହୁତ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଏଇ ଟାଇମ୍ରେ ଆମକୁ ଚୂଡ଼ାକୁ ଟିକେ ପାଣିରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ବତୁରେଇକିନା ରଖିବାର ଅଛି, କାରଣ ଆମ ଚୂଡ଼ାକୁ ଆମକୁ ବେଶୀ ସଫ୍ଟ କରିବାର ନାହିଁ। ତ ଦେଖନ୍ତୁ, ଚୂଡ଼ାକୁ ମୁଁ ଏଠି ଧୋଇକିନା ଗୋଟେ ଏମିତି ଛଣାରେ ରଖିଛି। ଆପଣ ଗୋଟେ ଜାଲିରେ ରଖନ୍ତୁ, ଯାହାଫଳରେ କି ଏକ୍ସେସ୍ ୱାଟର୍ ଯାହା ବି ଥିବ ଚୂଡ଼ାରୁ ସେ ସବୁ ହେଉଛି ବାହାରେ ଯିବ। ଚୂଡ଼ା ହେଉଛି ଆମର ମେଞ୍ଚା ମେଞ୍ଚା ଟାଇପ୍ର ହେବନି, ପୁରା ଝୁରା ଝୁରା ଟାଇପ୍ର ହେବ, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ହେଉଛି ଆଳୁ ବି ଆମର ଭଲ ଭାବରେ ଏଠି ସିଝି ଯାଇଛି। ତ ଆମେ ଆଳୁ ସହିତ ଦେଇ ଚୂଡ଼ାକୁ ଭଲ ଭାବରେ ଦେଇକିନା ଏଠି ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ଆମକୁ ଲାଷ୍ଟରେ ହେଉଛି କଟା ଧନିଆ ପତ୍ର ୟା ଉପରେ ଦେଇକିନା ଆମେ ଚୂଡ଼ାର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଲୁଣ ଦେବା, କାରଣ ଆମେ ପୂର୍ବରୁ ବି ଲୁଣ ଆଡ଼୍ କରିଥିଲେ। ତ ଦେଖିକି ଏଇ ଟାଇମ୍ରେ ଲୁଣ ଦେବେ। ତ ଦେଖନ୍ତୁ, ଏବେ ଆମକୁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। କରିସାରିଲା ପରେ ଆମେ ଲାଷ୍ଟରେ ଯେଉଁ ବାଦାମ ଛାଣିକିନା ରଖିଥିଲେ, ସେ ବାଦାମକୁ ଆଡ଼୍ କରିନେବା। ତ ଆମର ହେଉଛି ଗରମା ଗରମ ମସାଲାଦାର ଚୂଡ଼ା ଉପମା ପୁରା ରେଡ଼ି ହେଇଯିବ। ତ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ତା ଛଡ଼ା ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଏମିତି ରେସିପି ସହିତ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।